ଏନ୍ଟିପିସି ପ୍ଲାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର ପ୍ରୟାସ ଜାରି। ତାଳଚେର କଣିହାଁ ଏନ୍ଟିପିସିରେ ଅଗ୍ନିକାଣ୍ଡ। ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ନିଆଁ ଲାଗିଯାଇଛି। ଦୁଇଟି ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଚେଷ୍ଟା କରୁଛି। କୋଇଲାରେ ନିଆଁ ଲାଗିଥିବାରୁ ଅଞ୍ଚଳ ଧୂଆଁମୟ। ପ୍ଲାଣ୍ଟ ଭିତରେ କନଭେୟର ବେଲ୍ଟ 15A ଓ 15Bରେ ଅଗ୍ନିକାଣ୍ଡ ଘଟିଛି। ସିଆଇଏସ୍ଏଫ୍ ଫାୟାର ୱିଙ୍ଗ ଓ ପ୍ଲାଣ୍ଟ ଡିଜାଷ୍ଟର ଟିମ୍ ଦ୍ୱାରା ନିଆଁ ଆୟତ୍ତ। କର୍ମଚାରୀ ଆହତ ହୋଇନାହାନ୍ତି। ଜଣେ ସିଆଇଏସ୍ଏଫ୍ ଯବାନ ସାମାନ୍ୟ ଆହତ। କେଉଁ କାରଣ ପାଇଁ ନିଆଁ ଲାଗିଲା ଜାଣିବାକୁ ତର୍ଜମା ଜାରି ଚାଲିଛି। ତାଳଚେରରୁ ଦଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।